ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ହେଉଛି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଭାରତର 6 ଜଣ ଏମିତି ଭିକାରୀଙ୍କ ବିଷୟରେ କହିବି ଯିଏ
ଯିଏକି ଭିକାରୀମାନଙ୍କ ମଧ୍ୟରେ ସବୁଠୁ ଧନୀ ଅଟନ୍ତି।
ଜାଣିବାକୁ ଚାହୁଁଛନ୍ତି, ଏଇ ଇଣ୍ଟରେଷ୍ଟିଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟିକୁ ଆରମ୍ଭ କରିବା।
ଜଲ୍ଦି ଜଲ୍ଦି ଡାଉନଲୋଡ୍ କରିଦିଅନ୍ତୁ ଫର୍ ଫୋନ୍ ଆପ୍ଲିକେସନ୍। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଆଉ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି।
ଭିକାରୀ ଓ କୋଟିପତି, ଏହା କୌଣସି ମଜାକରୁ କମ୍ ଲାଗେ ନାହିଁ। ଯଦି କେହି କୋଟିପତି ହୋଇଥାଏ, ସେ କିପରି ଭିକାରୀ ହୋଇପାରେ? କିନ୍ତୁ ଏହା ବଦଳି ଯାଇଛି। ଆଜିକାଲି ଭିକ ମାଗି ସବୁଠାରୁ ଅଧିକ ଲାଭବାନ ବ୍ୟବସାୟ ପାଲଟି ଯାଇଛି। ଆଜିର ସମୟରେ କିଛି ଭିକାରୀ ଏମିତି ଅଛନ୍ତି ଯିଏ କେଉଁ କୋଟିପତିରୁ ବି କମ୍ ନୁହନ୍ତି। ମୁମ୍ବାଇରେ କିଛି ଭିକାରୀ କୋଟିପତି ଭିକାରୀ ଅଛନ୍ତି ବୋଲି ଜଣାପଡ଼ିଛି। ସେ ନିଜ ପରିଶ୍ରମ ବଳରେ ଭିକ ମାଗିକରି ଆଜି ଏହି ଜାଗାରେ ପହଞ୍ଚିଛନ୍ତି। ଆଜି ମୁଁ ଆପଣଙ୍କୁ ଭାରତର 6 ଜଣ ଧନୀ ଭିକାରୀଙ୍କ ବିଷୟରେ କହିବାକୁ ଯାଉଛି।
ଯାହାକୁ ଆପଣ ଦେଖିଲା ପରେ ଆପଣ ମଧ୍ୟ ଭାବିବେ ଇଏ ଏକ ଏମିତି ବିଜନେସ୍, କିନ୍ତୁ ଏମିତି କରିବା ଠିକ୍ ନୁହେଁ।
ସବୁଠୁ ପ୍ରଥମେ ଆସୁଛନ୍ତି ଭାରତ ଜୈନ। ବୟସ 39 ବର୍ଷ। ଭାରତ ଜୈନ ନିଜ ପରିବାର ସହ ରହୁଛନ୍ତି। ସେ ଭିକ ମାଗିବା ଏକ ପେସା କରିସାରିଛନ୍ତି। ସେ ପରେଲରେ 2ଟି ଫ୍ଲାଟର ମାଲିକ ଅଟନ୍ତି, ଯାହାର ମୂଲ୍ୟ ପ୍ରାୟ 70 ଲକ୍ଷ ଅଟେ। ମୁମ୍ବାଇର ପରେଲ ଛଡା ଅନ୍ୟ କ୍ଷେତ୍ରରେ ଭିକ ମାଗିଛନ୍ତି, ମାସ ପ୍ରତି ମାସ କମାଉଛନ୍ତି। ତାଙ୍କର ଭନପରେ ଏକ ଦୋକାନ ବି ଅଛି, ସେଠାରୁ ସେ ପ୍ରତି ମାସ 10,000 ପାଇଥାନ୍ତି। ସେକେଣ୍ଡରେ ଆସୁଛନ୍ତି ସମ୍ଭାଜୀ କାଳେ। ସମ୍ଭାଜୀ କାଳେ ନିଜ ପରିବାର ସହ ଭିକ ମାଗିବା କାମ କରନ୍ତି। ପରିବାର 4 ଜଣ ସଦସ୍ୟ ଇଲାକାରେ ଭିକ ମାଗିଥାନ୍ତି। ସମ୍ଭାଜୀ ପ୍ରତିଦିନ 1000ରୁ 1500 ଟଙ୍କା କମାନ୍ତି। ବିରାର କ୍ଷେତ୍ରରେ ଏକ ଫ୍ଲାଟ ଓ ସୋଲାପୁରରେ 2ଟି ଜାଗାର ମାଲିକ ଅଟନ୍ତି ଓ ତାଙ୍କ ପାଖରେ ଭାରି ମାତ୍ରାରେ ବ୍ୟାଙ୍କରେ ନିବେଶ ମଧ୍ୟ ଅଛି। ତୃତୀୟରେ ଆସୁଛନ୍ତି ମରସୁ। ମରସୁ ଉକ୍ତା ମାଲାନା ମୁମ୍ବାଇରେ ଭିକ ମାଗିଥାନ୍ତି। ସେ ସବୁଦିନ 1000ରୁ 1500 କମାଇଥାନ୍ତି। ମରସୁ ଏକ ମସ୍ତ ମଲାନା ଭିକାରୀ ଅଟନ୍ତି। ସେ ନିଜ ଭିକ ମାଗିବା ପାଇଁ ଏକ ଅଟୋ ରିକ୍ସା ନିଅନ୍ତି। ସେ 8ରୁ 10 ଘଣ୍ଟା ଭିକ ମାଗିବା କାମ କରନ୍ତି ଓ ପୁଣି ଅଟୋ ରିକ୍ସାରେ ଘରକୁ ଫେରି ଆସନ୍ତି। ତାଙ୍କର ପ୍ରାୟ ସମ୍ପତ୍ତି 30 ଲକ୍ଷ ଅଟେ। ଚତୁର୍ଥରେ ଅଛନ୍ତି ସର୍ବତିଆ ଦେବୀ। ଏହି ଭିକାରୀଙ୍କ ବିଷୟରେ ଆପଣ ବିଶ୍ୱାସ କରିବେନି, ଏହି ମହିଳା ଏମିତି ଜଣେ ଭିକାରୀ ଅଟନ୍ତି ଯିଏକି ନିଜ ଜୀବନ ବୀମା କରିଛନ୍ତି। ସର୍ବତିଆ ଦେବୀ ପ୍ରତିବର୍ଷ 36,000ର ପ୍ରିମିୟମ ଭରନ୍ତି। ସେ ପଟନାରେ ରହନ୍ତି। ସେ ସବୁଦିନ 8ରୁ 10 ଘଣ୍ଟା ଭିକ ମାଗନ୍ତି। ସବୁଦିନ ଭିକ ମାଗି କରି ସେ 300ରୁ 400 ଟଙ୍କା କମାଇ ନିଅନ୍ତି ଓ ତାଙ୍କର ସମୁଦାୟ ସମ୍ପତ୍ତି 10 ଲକ୍ଷ ଟଙ୍କା ଅଟେ। ପଞ୍ଚମରେ ଅଛନ୍ତି କୃଷ୍ଣ କୁମାର ଗୀତେ। ଏହି ଭିକାରୀ ମୁମ୍ବାଇରେ ରହୁଛନ୍ତି। ସିପି ଟ୍ୟାଙ୍କ କ୍ଷେତ୍ରରେ ଭିକ ମାଗନ୍ତି। ତାଙ୍କ ଦୈନିକ କମାଇ 1500ରୁ 2000 ଟଙ୍କା ଅଟେ। ସେ ମୁମ୍ବାଇର ନାଲାସୋପାରାରେ ଏକ ଫ୍ଲାଟ ରଖିଛନ୍ତି ଓ ନିଜ ଭାଇ ସହ ରହୁଛନ୍ତି। ତାଙ୍କ ପାଖରେ 5 ଲକ୍ଷ ସମ୍ପତ୍ତି ରହିଛି। ଶେଷରେ ଆସୁଛନ୍ତି ଲକ୍ଷ୍ମୀ ଦାସ। କୋଲକାତାରେ ରହୁଥିବା 60 ବର୍ଷୀୟ ଲକ୍ଷ୍ମୀ ଦାସ 16 ବର୍ଷ ବୟସରେ ଭିକ ମାଗିବା ଆରମ୍ଭ କରିଥିଲେ। ତାଙ୍କୁ ପୋଲିଓ ରୋଗ କାରଣରୁ ସେ ବିକଳାଙ୍ଗ ହୋଇଯାଇଥିଲେ। ତାଙ୍କ ପାଖରେ ଆଉ କିଛି ବିକଳ୍ପ ନଥିଲା, ଏଥିପାଇଁ ସେ ଭିକ ମାଗିବା ଆରମ୍ଭ କରିଥିଲେ। ତାଙ୍କ ପାଖରେ ବ୍ୟାଙ୍କ ବାଲାନ୍ସ ସହ ଏକ ସଞ୍ଚୟ ଖାତା ମଧ୍ୟ ରହିଛି। ଯାହା ହଉ, ଲୋକ ଭିକ ମାଗି ଏତେ ଟଙ୍କା ସଞ୍ଚୟ କରି ଫ୍ଲାଟ ମଧ୍ୟ କିଣି ଦଉଛନ୍ତି। କିନ୍ତୁ ଆଜିକା ଡେଟ୍ରେ କିଛି ଲୋକ ଅଛନ୍ତି, ଭାବୁଛନ୍ତି ବିନା ପରିଶ୍ରମରେ ସବୁ କିଛି ପାଇଯିବେ। ତ ପରିଶ୍ରମ କର, ସେ ଭିକ ମାଗିବାଟା ଠିକ କଥା ନୁହଁ। କିନ୍ତୁ ଏ ଭିଡ଼ିଓ ଦେଖି ବହୁତ ଜଣ ଇନ୍ସପାଇରେସନ ହେଇଯିବ, କହିବେ ଯାହା ହଉ ଭିକ ମାଗି ଆମେ ମଧ୍ୟ ଫ୍ଲାଟ୍ କିଣିବା। ସେମିତି ଭୁଲ କେବେ କରିବେନି। ଆଶା କରୁଛି ଫ୍ରେଣ୍ଡ, ଏଇ ଇଣ୍ଟରେଷ୍ଟିଂ ଟପିକଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଦେଖା ହବ ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ ଭିଡ଼ିଓ ସହିତ। Thank you friend, thanks for watching my video.